Welcome friends, ଆଜିର ଭିଡ଼ିଓରେ ଆମେ କମ୍ପ୍ୟୁଟର ଲାଙ୍ଗୁଏଜ୍ ବିଷୟରେ ଆଲୋଚନା କରିବା। ଫିଫ୍ଥ ଜେନେରେସନ୍, ଫୋର୍ଥ ଜେନେରେସନ୍, ସବୁ ଜେନେରେସନ୍ରେ କି ଭାଷା କମ୍ପ୍ୟୁଟରରେ ବ୍ୟବହାର ହୋଇଥିଲା। ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ତାହେଲେ କମ୍ପ୍ୟୁଟର ଲାଙ୍ଗୁଏଜକୁ ବା କମ୍ପ୍ୟୁଟର ଭାଷାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ନା ଲୋ ଲେବୁଲ୍ ଲାଙ୍ଗୁଏଜ୍, ଆଉ ଗୋଟେ ହାଇ ଲେବୁଲ୍ ଲାଙ୍ଗୁଏଜ୍। ତାହେଲେ ମନେ ରଖିବେ, ପ୍ରଥମେ କମ୍ପ୍ୟୁଟର ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ଲୋ ଲେବୁଲ୍ ଲାଙ୍ଗୁଏଜ୍ ଆଉ ଗୋଟେ ହାଇ ଲେବୁଲ୍ ଲାଙ୍ଗୁଏଜ୍। ତାହେଲେ ଲୋ ଲେବୁଲ୍ ଲାଙ୍ଗୁଏଜ୍ରେ ଦୁଇଟା ଭାଷା ଆସିଲା, ଗୋଟେ ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ ଆଉ ଗୋଟେ ଆସେମ୍ବଲି ଲାଙ୍ଗୁଏଜ୍। ମନେ ରଖିବେ, ଯେଉଁ ମେସିନ୍ ଲେବୁଲ୍ ଲାଙ୍ଗୁଏଜଟା ହେଲା, ଏଟାରେ 0 1 ୟୁଜ୍ ହୋଇଥାଏ ବା ଏହାକୁ ବାଇନାରୀ ଲାଙ୍ଗୁଏଜ୍ ବି କୁହାଯାଏ। କେଉଁଟାକୁ ନା ମେସିନ୍ ଲେବୁଲ୍ ଲାଙ୍ଗୁଏଜକୁ ବାଇନାରୀ ଲାଙ୍ଗୁଏଜ୍ ବି କୁହାଯାଏ, ମନେ ରଖିବେ। ସେହିପରି ଆସେମ୍ବଲି ଲାଙ୍ଗୁଏଜରେ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ବା ମିଶାଣ, ଫେଡ଼ାଣ, ଗୁଣନ, ହରଣ କାର୍ଯ୍ୟ ସବୁ ହୋଇଥାଏ ଆସେମ୍ବଲି ଲାଙ୍ଗୁଏଜରେ। ତେଣୁ ମନେ ରଖନ୍ତୁ, machine level language, assembly language ଏ ଦୁଇଟାଙ୍କ ହେଲା କ'ଣ ନା ଲୋ ଲେବୁଲ୍ ଲାଙ୍ଗୁଏଜ୍। ଏବଂ ହାଇ ଲେବୁଲ୍ ଲାଙ୍ଗୁଏଜ୍ କେଉଁଟା ନା ଆପ୍, ଆପଣ ଯେଉଁ ଆପ୍ ବ୍ୟବହାର କରୁଛନ୍ତି, ଯେଉଁ ସଫ୍ଟୱେୟାର, ୱିଣ୍ଡୋ, ଯେମିତି ଫୋର୍ଟ୍ରାନ୍, କୋବାଲ, ଜାଭା, C++, ଏଗୁଡ଼ା ସବୁ ହେଲା ହାଇ ଲେବୁଲ୍ ଲାଙ୍ଗୁଏଜ୍, ମନେ ରଖିବେ। ନେକ୍ସଟ, ତାପରେ ଆମେ ଆଲୋଚନା କରିବା ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ପ୍ରଥମ ଜେନେରେସନ୍, ଯେଉଁଟାକି 1942ରୁ 1955 ମଧ୍ୟରେ ସମୟକୁ କମ୍ପ୍ୟୁଟରର ପ୍ରଥମ ପିଢ଼ି କୁହାଯାଏ। ତାହେଲେ ବିଭିନ୍ନ ବହିରେ ବିଭିନ୍ନ ବିଭିନ୍ନ ଆସିବ, ମାତ୍ର ଅଧିକାଂଶ ବହିରେ ଏଇଟାକୁ ହିଁ ମନାଯାଇଛି ବେଷ୍ଟ ଉତ୍ତର। 1942ରୁ 1955କୁ ପ୍ରଥମ ଜେନେରେସନ୍ କୁହାଯାଏ ଏବଂ ପ୍ରଥମ ଜେନେରେସନ୍ରେ ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ ବ୍ୟବହାର ହୋଇଥିଲା। ମନେ ରଖନ୍ତୁ, it is also called binary language. ଯେଉଁ ମେସିନ୍ ଲେବୁଲ୍ ଲାଙ୍ଗୁଏଜ୍ 0 ଆଉ 1କୁ ବ୍ୟବହାର କରାଯାଇଥାଏ, ତେଣୁ ଏଟାକୁ ବାଇନାରୀ ଲାଙ୍ଗୁଏଜ୍ ବି କୁହାଯାଏ। It is called bit. ଏହାକୁ ବିଟ୍ରେ ମପାଯାଇଥାଏ। Next, second generation of computer. ତାପରେ କମ୍ପ୍ୟୁଟର ଦ୍ୱିତୀୟ ଜେନେରେସନ୍ ବା ଦ୍ୱିତୀୟ ପିଢ଼ି, ଯେଉଁଟାକି 1955ରୁ 1964 ପର୍ଯ୍ୟନ୍ତ ସମୟକୁ କମ୍ପ୍ୟୁଟରର ସେକେଣ୍ଡ ଜେନେରେସନ୍ ପିରିୟଡ଼ କୁହାଯାଏ। ତାହେଲେ ଏହି ସମୟରେ କମ୍ପ୍ୟୁଟରର ଦ୍ୱିତୀୟ ଜେନେରେସନ୍ରେ କେଉଁ ଭାଷା ବ୍ୟବହାର କରାଯାଇଥିଲା ନା ଆସେମ୍ବଲି ଲାଙ୍ଗୁଏଜ୍ ବ୍ୟବହାର କରାଯାଇଥିଲା। ତାହେଲେ ଆସେମ୍ବଲି ଲାଙ୍ଗୁଏଜକୁ ସିମ୍ବଲିକ୍ ଲାଙ୍ଗୁଏଜ୍ କୁହାଯାଏ। କାହିଁକି ନା ତାହେଲେ ଆସେମ୍ବଲି ଲାଙ୍ଗୁଏଜରେ ମିଶାଣ, ଫେଡ଼ାଣ, ଗୁଣାଣ, ହରଣ ଏସବୁ କାର୍ଯ୍ୟ ହୋଇଥାଏ। ତେଣୁ ଏଗୁଡ଼ିକ ସବୁ ସିମ୍ବଲ, ତେଣୁ ଆସେମ୍ବଲି ଲାଙ୍ଗୁଏଜକୁ ସିମ୍ବଲିକ୍ ଲାଙ୍ଗୁଏଜ୍ କୁହାଯାଏ। ଏଇଟା ବି ମନେ ରଖିବେ। Next, third generation of computer. Computer ତୃତୀୟ ଜେନେରେସନ୍, ଯେଉଁଟାକି 1964ରୁ 1975 ମସିହା ପର୍ଯ୍ୟନ୍ତ ସମୟକୁ କମ୍ପ୍ୟୁଟରର ଥାର୍ଡ଼ ଜେନେରେସନ୍ ସମୟ କୁହାଯାଏ। ତାହେଲେ ଥାର୍ଡ଼ ଜେନେରେସନ୍ ସମୟରେ କେଉଁ ଭାଷା ବ୍ୟବହାର ହୋଇଥିଲା ନା ହାଇ ଲେବୁଲ୍ ଲାଙ୍ଗୁଏଜ୍। ମନେ ରଖନ୍ତୁ, କମ୍ପ୍ୟୁଟରର ତୃତୀୟ ଜେନେରେସନ୍ରେ ହାଇ ଲେବୁଲ୍ ଲାଙ୍ଗୁଏଜକୁ ବ୍ୟବହାର କରାଯାଇଥିଲା। ତାହେଲେ ହାଇ ଲେବୁଲ୍ ଲାଙ୍ଗୁଏଜ୍ କେଉଁଟା ନା ଗୋଟେ ଫୋର୍ଟ୍ରାନ୍। ମନେ ରଖନ୍ତୁ, ଗୋଟେ ହାଇ ଲେବୁଲ୍ ଲାଙ୍ଗୁଏଜ୍, ଯାହାର ଫୁଲ୍ ଫର୍ମ ବି ଏକ୍ଜାମରେ ପଚାରିଛି, ଫର୍ମୁଲା ଟ୍ରାନ୍ସଲେସନ୍। ମନେ ରଖନ୍ତୁ, ଫୋର୍ଟ୍ରାନ୍ର ଫୁଲ୍ ଫର୍ମ ଫର୍ମୁଲା ଟ୍ରାନ୍ସଲେସନ୍ ଏବଂ ଏହାକୁ ଆବିଷ୍କାର କରିଥିଲେ ଜନ୍ ବେକସ୍ 1957। ଏଇଟା ଏକ୍ଜାମରେ ଆସିଛି ବୋଲି ମୁଁ ଲେଖିଛି, ମନେ ରଖିବେ। ଫୋର୍ଟ୍ରାନ୍କୁ ଡିସ୍କଭର କରିଛନ୍ତି ଜନ୍ ବେକସ୍ 1957 ମସିହାରେ। ସେହିପରି ଆଉ ଗୋଟେ ହାଇ ଲେବୁଲ୍ ଲାଙ୍ଗୁଏଜ୍ ହେଲା କୋବାଲ। ଏଇଟା ମଧ୍ୟ ତୃତୀୟ ଜେନେରେସନ୍ରେ ବ୍ୟବହାର ହୋଇଥିଲା। କୋବାଲର ଫୁଲ୍ ଫର୍ମ ବି ଏକ୍ଜାମରେ ପଚାରିଛି, କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ମନେ ରଖନ୍ତୁ, କୋବାଲର full form common business oriented language, ଯାହାକି ଡିସ୍କଭର ହୋଇଥିଲା କାହା ଦ୍ୱାରା ନା ଗ୍ରେସ୍ ହୋପର। ଗ୍ରେସ୍ ହୋପର 1958 59 ମସିହାରେ କୋବାଲ ଭାଷାଟା ପ୍ରଥମେ ତିଆରି କରିଥିଲେ। ସେହିପରି ଆଉ କ'ଣ ହେଇଥିଲା ନା ତୃତୀୟ ଜେନେରେସନ୍ରେ ବେସିକ୍, ପାସ୍କାଲ, PL/1 ଏଇ ଭାଷା ଗୁଡ଼ିକ ମଧ୍ୟ ବ୍ୟବହାର କରାଯାଇଥିଲା। ନେକ୍ସଟ, ଫୋର୍ଥ ଜେନେରେସନ୍। ତାପରେ କମ୍ପ୍ୟୁଟରର ଚତୁର୍ଥ ଜେନେରେସନ୍, 1975ରୁ 1989 ମସିହା ପର୍ଯ୍ୟନ୍ତ ସମୟକୁ କମ୍ପ୍ୟୁଟରର ଚତୁର୍ଥ ଜେନେରେସନ୍ ବା ଚତୁର୍ଥ ପିଢ଼ିର ସମୟ କୁହାଯାଏ। ତାହେଲେ ଏହି ସମୟରେ କ'ଣ ବ୍ୟବହାର କରାଯାଇଥିଲା ନା କ୍ୱେରି ଲାଙ୍ଗୁଏଜ୍ ୟୁଜ୍ଡ। ତାହେଲେ ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ଆସିଛି, କମ୍ପ୍ୟୁଟରର ଫୋର୍ଥ ଜେନେରେସନ୍ରେ କ୍ୱାରି ଲାଙ୍ଗୁଏଜ୍ ୟୁଜ୍ ହେଇଥିଲା। It is known as domain based language. ଏଇ କ୍ୱାରି ଭାଷାକୁ ମଧ୍ୟ ଡୋମେନ୍ ବେସ୍ଡ ଲାଙ୍ଗୁଏଜ୍ କୁହାଯାଏ। ସେହିପରି coding language use, coding decoding ଯେଉଁଟା ସବୁ ପଢ଼ୁଛନ୍ତି, କୋଡ଼ିଂ ଲାଙ୍ଗୁଏଜ୍ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ଏଇଟା ମଧ୍ୟ ଫୋର୍ଥ ଜେନେରେସନ୍ରୁ ଷ୍ଟାର୍ଟ ହୋଇଯାଇଥିଲା। ସେହିପରି SQL ମଧ୍ୟ ୟୁଜ୍ ହେଇଥିଲା ଫୋର୍ଥ ଜେନେରେସନ୍ରେ, ଯାହାର full form structural query language. Structural query language ମଧ୍ୟ ଫୋର୍ଥ ଜେନେରେସନ୍ର ଭାଷା ଥିଲା। ସେହିପରି JSP, ଯାହାକି ଜାଭା ସୁଇଲେଟ୍ ପେଜ୍, ଏଟା ମଧ୍ୟ ଫୋର୍ଥ ଜେନେରେସନ୍ର ଭାଷା ଥିଲା, ମନେ ରଖିବେ। ସେହିପରି ଏହାପରେ ଆମେ ପଢ଼ିବା ଫିଫ୍ଥ ଜେନେରେସନ୍, କମ୍ପ୍ୟୁଟରର ଫିଫ୍ଥ ଜେନେରେସନ୍, ଯେଉଁଟାକି 1989 ମସିହାରୁ ଆରମ୍ଭ ହୋଇ ଏବେ ପର୍ଯ୍ୟନ୍ତ ଚାଲିଛି। ଫିଫ୍ଥ ଜେନେରେସନ୍, ଯାହା ପଞ୍ଚମ ପିଢ଼ି କୁହାଯାଏ। ପଞ୍ଚମ ପିଢ଼ିରେ ବ୍ୟବହୃତ ଭାଷାକୁ ସ୍ମାର୍ଟା କୁହାଯାଏ। ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ପଞ୍ଚମ ଜେନେରେସନ୍ରେ ବ୍ୟବହୃତ ଭାଷାକୁ ସ୍ମାର୍ଟା କୁହାଯାଏ। OPS 5, Prolog, Lisp, Mercury, ଏଗୁଡ଼ିକ ସବୁ ଫିଫ୍ଥ ଜେନେରେସନ୍ର ଭାଷା ଥିଲା। ସେହିପରି କମ୍ପ୍ୟୁଟରର ଫିଫ୍ଥ ଜେନେରେସନ୍ରେ ଆର୍ଟିଫିସିଆଲ୍ ଲାଙ୍ଗୁଏଜ୍ ମଧ୍ୟ ବ୍ୟବହାର ୟୁଜ୍ ହୋଇଥାଏ। ଯେଉଁ ବୁଦ୍ଧିମତ୍ତା ବା ଯେଉଁ ଆପଣ ରୋବୋଟ୍ କହୁଛନ୍ତି, ଆର୍ଟିଫିସିଆଲ୍ ଇଣ୍ଟେଲିଜେଣ୍ଟ, ସରି, ଏଇଟା ଲାଙ୍ଗୁଏଜ୍ ନୁହଁ, ଆର୍ଟିଫିସିଆଲ୍ ଇଣ୍ଟେଲିଜେଣ୍ଟ ପଞ୍ଚମ ଜେନେରେସନ୍ରେ ବ୍ୟବହାର କରାଯାଉଛି। ଆର୍ଟିଫିସିଆଲ୍ ଇଣ୍ଟେଲିଜେଣ୍ଟରେ ଏଇସବୁ ଭାଷା ଗୁଡ଼ିକ ବ୍ୟବହାର କରାଯାଉଛି, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.